ଏବେ ଆସି ଆମ ପାଖରେ ବଡ଼ ଖବର ପହଞ୍ଚିଛି। ଦୁର୍ବୃତ୍ତମାନେ ମୁଖ୍ୟ ଗ୍ରିଲ୍ ଓ ସଟର କାଟି ଲୁଟି ନେଲେ 35 ବସ୍ତା ପିଡିଏସ୍ ରାସନ ଚାଉଳ ଓ ନଗଦ 16,000 ଟଙ୍କା। ଘଟଣାସ୍ଥଳରେ ଖବର ପାଇ ଧୁସୁରୀ ପୋଲିସ ତନାଘନା ଜାରି ରଖିଛି। ପୋଲିସ ସହିତ ଧୁସୁରୀ ପଞ୍ଚାୟତର ସରପଞ୍ଚ ଅନ୍ତର୍ଯାମୀ ପ୍ରତି ଘଟଣାସ୍ଥଳରେ ଉପସ୍ଥିତ। ପ୍ରଥମେ ଏସ୍ଏଚ୍ଜିର ସମ୍ପାଦିକା ଇତିଶ୍ରୀ ଦାସଙ୍କ ସ୍ୱାମୀ ଅପୂର୍ବ ରଞ୍ଜନ ଗୋସ୍ୱାମୀ ଗ୍ରିଲ୍ ଓ ସଟର ଭାଙ୍ଗିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ସୂର୍ଯ୍ୟପୁର ନିକଟସ୍ଥ ଆଖଣ୍ଡଳମଣି ମୁଖ୍ୟ ରାସ୍ତା କଡ଼ରେ ଗ୍ୱାଲକ୍ରିଷ୍ଣାନଗର ଗ୍ରାମ ନିକଟରେ ଥିବା ଓମ୍ ସାଇନାଥ ଏସ୍ଏଚ୍ଜିର ପିଡିଏସ୍ ବିତରଣ କେନ୍ଦ୍ରରୁ କାଲି ରାତିରେ କେହି ଦୁର୍ବୃତ୍ତ ମୁଖ୍ୟ ଗ୍ରିଲ୍ ଓ ସଟର କାଟି 35 ବସ୍ତା ରାସନ ଚାଉଳ ଓ ବାକ୍ସ ଭାଙ୍ଗି 16,000 ଟଙ୍କା ଲୁଟି ନେଇଥିବାର ଧୁସୁରୀ ଥାନାରେ ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା ଇତିଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ପିଡିଏସ୍ ଚାଉଳ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସତ୍ୟବ୍ରତ ବାରିକ, ଧୁସୁରୀ ପଞ୍ଚାୟତ, ସୂର୍ଯ୍ୟପୁର ଗ୍ରାମ।
ଆପଣ ଥାନାକୁ ଆଜି ଆସିଛନ୍ତି କଣ?
ଧୁସୁରୀ ଥାନା କାଲି ମଧ୍ୟରାତିର ପିଡିଏସ୍ ଚାଉଳ ଚୋରି ହେଇଛି, ସେଥିପାଇଁ ଥାନା ଗୋଟେ ଏଫଆଇଆର ଦେବା ପାଇଁ ଆସିଛି। 17 କୁଇଣ୍ଟାଲ 34 ବସ୍ତା। ଆମେ ସକାଳୁ ଆସିକି ପିଡିଏସ୍ ଚାଉଳ ଦେବା ପାଇଁ ଆସିଥିଲୁ। ଆସିଲା ପରେ ଚାବି ଭଙ୍ଗା ହେଇଛି, ଗେଟ୍ ଚାବି ଭଙ୍ଗା ହେଇଛି, ତାପରେ ସଟର କାଢିକି ନେଇଛନ୍ତି ଆଉ ଇଣ୍ଟରଲକ୍ ବି ଭଙ୍ଗା ହେଇଛି। ତା ସହିତ ପଇସା ବି 16,000 ଟଙ୍କା ଚୋରି ହେଇଛି। କିରୋସିନ ପଇସା ଥିଲା ତା ଭିତରେ, 16,000 ଟଙ୍କା ଚୋରି ହେଇଛି। ଆଉ ସାର୍ ବି, ଦେव ସାର୍ ବି ଯାଇଥିଲେ ଇନଭେଷ୍ଟିଗେସନରେ, ରାଜୁ ବି ଯାଇଥିଲେ, ବୁଲିକି ଆସିଛନ୍ତି। ଧୁସୁରୀ ପୋଲିସ 100% ଆମକୁ ସହଯୋଗ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ଫୋନ୍ କରିବାର 5 ମିନିଟ୍ ଭିତରେ ଯାଇ ପହଞ୍ଚନ୍ତି, ଆମକୁ ତଦନ୍ତ କରିବା ପାଇଁ ଯାଇ ପହଞ୍ଚନ୍ତି। ତାପରେ ଏଫଆଇଆର ଦେବା ପାଇଁ ଆସିଲୁ, ସାଙ୍ଗେ ସାଙ୍ଗେ ସାର୍ ବି କୋଅପରେଟ୍ ଆମ ସହିତ କରୁଛନ୍ତି। ପୋଲିସ ବି ଆମକୁ କହିଛନ୍ତି ଯେ ଆମକୁ ସହିତ ବି କୋଅପରେଟ୍ କଲେ ଆମେ ତୁମକୁ ସାହାଯ୍ୟ କରିବୁ।
ଆପଣ କଣ ଭାବୁଛନ୍ତି ଧୁସୁରୀ ପୋଲିସ?
100% ଆମ ସହିତ ଅଛନ୍ତି, 100% ସାହାଯ୍ୟ କରିବେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।